ପ୍ରେଜ୍ ଲର୍ଡ, ଜୟ ମସିହ। ଆସ ପ୍ରାର୍ଥନା କର୍ମା, ତାପରେ ଆମେ ପ୍ରଭୁର ବଚନକେ ଯିମା। ପ୍ରେଜ୍ ଲର୍ଡ। ଧନ୍ୟବାଦ ପିତା ପରମେଶ୍ୱର, ସ୍ୱର୍ଗ ପୃଥିବୀର ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି ପିତା। ପ୍ରଭୁ, ଆଜିର ଭିଡ଼ିଓ ଦ୍ୱାରା ତୁମେ ପ୍ରଭୁ କଥା କୁହ ଲୋକମାନଙ୍କୁ ପିତା ପରମେଶ୍ୱର। ତୁମରି ବାକ୍ୟ ଦ୍ୱାରା ଆମେ କଥା କହିବୁ ପିତା। ପ୍ରଭୁ ଯୀଶୁଙ୍କ ନାମରେ ଆମେ ପ୍ରାର୍ଥନା କରୁଛୁ, ଯେତେ ବି ପ୍ରଭୁ ବ୍ୟକ୍ତିମାନେ ଶୁଣିବେ, ଜାଣିବେ, ଜାଣିପାରିବେ ଶୁଣବାର ଲୋକମାନେ ପ୍ରଭୁ ସେମାନଙ୍କର ଆଖି ଖୋଲିବ ପିତା ପରମେଶ୍ୱର, ଅନ୍ତକ ଦେଖିପାରିବେ। ତୁମେ ସମସ୍ତଙ୍କୁ ଗାଇଡ଼ କର, ସୁସ୍ଥିର କର। ଏହି ପ୍ରାର୍ଥନା ଯୀଶୁଙ୍କ ନାଁରେ ମାଗୁଛି, ଆମେନ୍। ଜୟ ମସିହ କି। सभी भाई बहन के, मोर ଭାଇ ଭଉଣୀ ମାନକେ ପ୍ରେଜ୍ ଲର୍ଡ, ସभी के जय मसीह की। ହିନ୍ଦୁ ଭାଇ ବହନ ମାନକେ ବି। ଆଜିର ଗୋଟେ ଟପିକ୍ସ ଥି ଆମେ କଥା ଲାଗବାର ଅଛେ, ଠିକ ଅଛେ, ସମସ୍ତଙ୍କ ଲାଗି ଯେ ଆମର ପ୍ରଭୁ ଯୀଶୁ ଯେତେବେଳେ ମରିକି ଜି ଉଠିଲେ, ଆଉ ଜି ଉଠିବାର ସମୟରେ ଜି ଉଠିଛନ୍ ପ୍ରଭୁ, ଅଲରେଡ଼ି ଜି ହୋଇଥିଲେ। ଆଉ ସେ ସମୟରେ ତାଙ୍କର ଆଉ ମାତା ଯେନ୍ଟା କହେସନ୍ ମେରିୟମ, ମାର୍ଥା ମେରିୟମ, ସେମାନେ ଯାଇଥିଲେ ସମାଧିକୁ। ଆଉ ସମାଧିକେ ଯିବାର ସମୟରେ ସେମାନେ ଦେଖିଥିଲେ ସେନେ ସମାଧି ଭିତରେ ଯୀଶୁ ନି ଥିଲେ, କିନ୍ତୁ ଅଲରେଡ଼ି ଯୀଶୁ ଜିଇକଲା ଉଠିଥିଲେ ନ, ବୁଝିପାରୁଛନ୍ ତ? ସେ ଜିଇକିଲା ଉଠିଥିଲେ, କିନ୍ତୁ ଯୀଶୁ ସେଇ ନେଗା ଥିଲେ, ସେଇ ବଗିଚାରେ ନଥିଲେ, ସେଇ ପାଖରେ ତାର ମାନେ ସେଇ ପାଖରେ ଥିଲେ। ସମାଧି ଯେନେ ଦିଆଯାଇଥିଲା ତାର ସେଆଡ଼େ ଗୋଟେ ପାଖରେ ଥିଲେ ସେ। ଆଉ ସେତେବେଳେ ଯେତେବେଳେ ଦେଖିକି ସେ ଯୀଶୁ ନିନ ବୋଲି ଦେଖିଲା ବାଦ ସେ ରୋଦନ କରୁଥିଲେ। କିଏ? ମେରିୟମ। ତ ଆଜିର ଟପିକ୍ ହେଲା ଯେ ବିଶେଷ କରି ଆମର ପ୍ରଭୁ ଜି ଉଠିଲେ ଆଉ କେନେ ଗଲେ ସେ ବିଷୟ ନେଇଗଲା, ଠିକ ଅଛି। ସେଥିର ବିଷୟରେ ଟିକେ ମୁଁ ତୁମକେ ଜାନକାରୀ ଦେବା ଲାଗି ଆଜିର ଭିଡ଼ିଓ ବନାଉଛି, ହେଲା। ତ ଅନ୍ତକ ଦେଖବ, ଆଜିର ଭିଡ଼ିଓ ଖାସ୍ ହେବା ଲାଗି ଯାଉଛି, ସେଥିଲାଗି ତୁମେ ମିସ୍ ନି କରିଗଲା ଶେଷ ତକ ଦେଖବ, ହେଲା। ଯୋହନକେ ଯିମା ଆମେ, ଆସ। ଯୋହନ ଅଧ୍ୟାୟ 20 ଅଧ୍ୟାୟ ତାର ଆମେ ଦେଖମା। 20 ଅଧ୍ୟାୟ ତାର 16 କେ ଆମେ ଦେଖମା, ଠିକ ଅଛି। ମୁଁ ପଢ଼ିକି ଶୁଣଉଛେ, ଧ୍ୟାନ ପୂର୍ବକ ଶୁଣବେ ସମସ୍ତେ, ଟିକେ ସମୟ ଦିଅ, ସମସ୍ତେ ଶୁଣବେ, ଠିକ ଅଛି। ଇଆଡ଼େ ସିଆଡ଼େ ନି ହେବ, ଆରାମସେ ଶୁଣବେ ଟିକେ, ତାହେଲେ ଜାଣିପାରିବେ। ମସିହ ଲୋକମାନକେ ବି କହୁଛେ, ଗୈର ମସିହ ମାନକେ ବି କହୁଛେ, ଠିକ ଅଛି। ମୁଁ ପଢୁଛେ 16ରୁ। ଯୀଶୁ ତାହାଙ୍କୁ କହିଲେ, ଗୋ ମରିୟମ। ସେ ବୁଲି ପଡ଼ି ଏବ୍ରୀ ଭାଷାରେ ତାହାଙ୍କୁ କହିଲେ, ରାବାକ୍ତାନି, ଅର୍ଥାତ୍ ହେ ଗୁରୁ। ଫିର ଆମେ ପଢୁଛେ, ଶୁଣବେ। ଯୀଶୁ ତାହାଙ୍କୁ କହିଲେ, ମରିୟମ। ସେ ବୁଲି ପଡ଼ି ଏବ୍ରୀ ଭାଷାରେ ତାହାଙ୍କୁ କହିଲେ, ରାବାକ୍ତାନି, ଅର୍ଥାତ୍ ହେ ଗୁରୁ। ତାର ଅର୍ଥ ହଉଛି ହେ ଗୁରୁ ହଉଛି ମରିୟମ ଯୀଶୁକେ। କେତେବେଳେ ଜାଣିଲା ଏଇଟା? ଆମେ ଉପରନୁ ଯଦି ପଢ଼ବ ହେଲେ ସେଟା ସିରିଏଲ ଅଛି, ହେଲା। ଉପରେ ଜାଣି ପଢ଼ବା, ସିରିଏଲ ଅଛି, ସମାଧି ବିଷୟରେ, ଉଠିଛନ୍ ବିଷୟରେ, ଯେନ୍ଟାକି ବୁଝିପାରୁଛ, ସବୁ ଅଛି। ତ ମୁଇଁ ତୁମକେ ଜଷ୍ଟ ଖାଲି ସେଟା ଏଇ ବିଷୟଟା ଜାନକାରୀ ଦେବା ଲାଗି ନା। ତ ଯୀଶୁକେ ସେ ଜାନି ନି ପାରୁଥିଲା, ଚିହ୍ନି ନି ପାରୁଥିଲା। ମରିୟମ କେନେଗା ଥିଲା ପାଖେ, କିନ୍ତୁ ଚିହ୍ନି ନି ପାରୁଥିଲା। ସେଥିଲାଗି ସେ କହିଲା କାଁଟା ଯେନେ ଦେଖମା କାଁ କହିଲା ଯେ ଯୀଶୁ ତାହାଙ୍କୁ କହିଲେ, ହଁ, ମତେ ଧରି ରଖ ନାହିଁ। ଯୀଶୁ ତାଙ୍କେ କହିଲେ ମରିୟମକେ ଯେ ତୁମେ ମତେ ଧରି ରଖ ନାହିଁ, କାରଣ ମୁଁ ଏପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଆରୋହଣ କରି ନାହିଁ। ମୁଇଁ ଏଖେନ୍ ତ ପିତା ନିକେ ନିହା ଯାଏ ବୋଲି ଯୀଶୁ କହୁଛନ୍ ମରିୟମକେ, ମରିକି ଜି ଉଠିଲା ବାଦ କଥା ଏଇଟା, ବୁଝିପାରୁଛ? ଯେତେବେଳେ ଯୀଶୁ ମରିକି ଜି ଉଠିଥିଲେ ସେ ସମୟର କଥା ଏଇଟା। ପ୍ରଭୁ କହିଲେ ମତେ ନି ଧରି ରଖ, ଛୁଅନି, ତାର ମାନେ ମୁଇଁ ନିହା ଯାଏ ପିତା ଠାନକି କହିଲେ କହୁଛନ୍ ଏଇଟା, ଠିକ ଅଛି, କହିଲେ ଏଇଟା। ତାପରେ କାଁ କହିଲେ? ସ୍ୱର୍ଗ ଆରୋହଣ କରିନାହିଁ, କିନ୍ତୁ ମୋହର ଭାଇମାନଙ୍କ ନିକଟକୁ ଯାଇ ସେମାନଙ୍କୁ କୁହ। କିନ୍ତୁ ତୁମେ ଯାଇକଲା କହୁଛେ ମରିୟମକେ, ତୁମେ ଯାଅ ଆଉ ମୋର ଭାଇମାନକେ କହିବ କହିଲେ। ମୋର ଭାଇମାନକେ ତୁମେ କହିବ ଯାଅ ବୋଲି କହିଲେ ମରିୟମକେ, ଠିକ ଅଛି। ତାପରେ ଏଇନା କାଁ ହଉଛି ଦେଖମା।
ଯୀଶୁ ଫେର କାଇଁ କହୁଛନ୍ତି? ଭାଇମାନଙ୍କୁ କୁହ, ଯାଇକି ସେମାନଙ୍କୁ କୁହ, ମୁଁ ମୋହର ପିତା ଓ ତୁମମାନଙ୍କର ପିତା, ମୁଇଁ ମୋର ପିତା ନେକେ ଆଉ ତୁମର ପିତା ନେକେ କହୁଛି, ମୋହର ଈଶ୍ୱର ଓ ତୁମମାନଙ୍କ ଈଶ୍ୱରଙ୍କ ନିକଟକୁ ଆରୋହଣ କରୁଅଛି। କେନେକେ ଯାଉଛେଁ କହିଲେ? ଏନେ କହିଲେ ଯେ ମୋର ପିତା ଆଉ ତୁମର ପିତା ଠାନକେ ଆଉ ମୋର ଈଶ୍ୱର ତୁମର ଈଶ୍ୱର ଠାନକେ ମୁଇଁ ଯାଉଛେଁ ବୋଲି କହୁଛନ୍। ବୁଝିପାରିଥିବେ ଆଶା କରେ। ଯୀଶୁ ଆମର ମରିକିଲା ଜି ଉଠିକିଲା ଯାଇଛନ୍। ଦେଖ ପ୍ରିୟ ମୋର ଭାଇ ଭଉଣୀମାନେ, ହିନ୍ଦୁ ଭାଇ ଭଉଣୀମାନେ ବି ଶୁଣ ଆଉ ବୁଝ ଯେ ଆମର ପ୍ରଭୁ ଯୀଶୁ ମରିକି ଜି ଉଠିଛନ୍ ଆଉ ସେ ପିତା ନେକେ ଯାଇଛନ୍ତି। ତାଙ୍କର ପ୍ରୁଫ ଦେଖୁଛ ତେନେ। କିନ୍ତୁ ଆମେ ଦେଖମା ଯଦି ହେଲେ ହିନ୍ଦୁ ଶାସ୍ତ୍ର ଗୁଡ଼ାରେ ଯାହା ରହିଛି, ଶାସ୍ତ୍ରରେ ଦେଖବ ହେଲେ ସେନେ ଯାହା ବି ଲେଖାଯାଇଛି, ସେନେ କିଏ ବି ମରିଗଲା ଜି ଉଠିଛେ ବୋଲି ଲେଖା ଅଛି କି? ଏନ୍ତା ପ୍ରୁଫ ଅଛି କାଇଁ? ତୁମେ ଚିନ୍ତା କର ଟିକେ। ମର୍ତ୍ତ ମଣ୍ଡଳେ ଦେହ ଧରି ଦେବତା ହେଲେ ମରେ, ସବେ ମରଲେ ସିନା, କେହି ବି ଜିଇନି ଉଠି। କିନ୍ତୁ ଯୀଶୁ ଖ୍ରୀଷ୍ଟ କାଁ କରିଛନ୍ତି ଯେ ମରିକି ସେ ଜିନି ଉଠିଛନ୍ ଆଉ ସ୍ୱର୍ଗ ଯାଇଛନ୍। ଠିକ ଅଛି। ଦେଖିଲ ଯେ ଆରୋହଣ କଲେ, ସ୍ୱର୍ଗ ଆରୋହଣ କଲେ କହୁଛନ୍, ସ୍ୱର୍ଗକୁ ଗଲେ। ଠିକ ଅଛି। ତ ମାନେ ଆଉ ଗୋଟେ ଜାଗାକୁ ମୁଁ ତୁମକୁ ନେଉଛେ, ପ୍ରେରିତକେ ଯିମା। ପ୍ରେରିତ ଅଛି ମାର୍କ ଲିଖିତ, ମାର୍କ ତାର 16ର ଦେଖମା ଆମେ 19କେ ଟିକେ, 16ର 19 ପଢ଼ିକି ଶୁଣଉଛେ। ମାର୍କ 16ର 19, 16ର 19 କାଣା କହୁଛନ୍ତି ଦେଖନ୍ତୁ। ଏପରି ଲେଖାଯାଇଛି, ଏହି ରୂପେ ପ୍ରଭୁ ଯୀଶୁ ସେମାନଙ୍କୁ କଥା କହିବା ପରେ ସ୍ୱର୍ଗରେ ଗୃହୀତ ହେଇ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ବସିଲେ। ଆଉ ଥରେ ମୁଁ ପଢୁଛେ, ଶୁଣବ। ଏହି ରୂପେ ପ୍ରଭୁ ଯୀଶୁ ସେମାନଙ୍କୁ କଥା କହିବା ପରେ, ସେମାନକେ କଥା କହିଲା ବାଦ ବୋଲେ କାକେ ଚେଲାମାନକେ ତାଙ୍କର କଥା କହିବା ପରେ ସ୍ୱର୍ଗରେ ଗୃହୀତ ହୋଇ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ବସିଲେ। ଦେଖିଲ, ସେନେ ଦେଖିଲ ଜି କଲା ଉଠିଲେ ଆଉ ମୁଇଁ କେନେ ଯାଉଛେଁ କହିଲେ, ମୋର ପିତା ଆଉ ତୁମର ପିତା ନେକେ ଯାଉଛେଁ କହିଲେ, ମୋର ଈଶ୍ୱର ଆଉ ତୁମର ଈଶ୍ୱରଙ୍କ ନିକଟକୁ ମୁଇଁ ଆରୋହଣ କରୁଛେଁ କହିଲେ। ଏଥିଲାଗି ମରିୟମକେ କହିଲେ, ତୁମେ ଯାଇକିନା ମୋର ଭାଇମାନକେ ଜଣାବ ଯାହା କହିଲେ ସେ କଥା ଗୁଡ଼ାକେ, ଯେନ୍ଟାକି ପ୍ରଭୁ ମରିକି ଜି ଉଠିକିଲା ଯାଉଛନ୍, ସେନେକେ ଗଲେ ଯାଉଛନ୍ ଟା ଜଣାବା ଲାଗି କହିଲେ। ଠିକ ଅଛି। ତ ଏନେ ବି କହୁଛେ ଯେ ଏହି ରୂପେ ପ୍ରଭୁ ଯୀଶୁ ସେମାନଙ୍କୁ କଥା କହିବା ପରେ ସ୍ୱର୍ଗରେ ଗୃହୀତ ହୋଇ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ବସିଲେ। ଦେଖିଲ ମୋର ପ୍ରିୟ ଭାଇ ଭଉଣୀମାନେ, କେନେ ବସିଲେ? ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଯାଇକି ପ୍ରଭୁ ବସିଛନ୍ ଯୀଶୁ ଖ୍ରୀଷ୍ଟ। ବୁଝିଲ? କେନେ ବସିଛନ୍? ସ୍ୱର୍ଗନେ ବସିଛନ୍, ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ କହୁଛି ଜାଗାରେ ଉପବେଶନ କରୁଛନ୍, ବସିଛନ୍ ସେ ଜାଗାରେ। ବୁଝିପାରିଥିବେ ଆଶା କରୁଛେଁ। ମୁଇଁ ଆଉ ଥରେ ପଢ଼ିକି ଶୁଣଉଛି, ଠିକ ଅଛି। ଏହି ରୂପେ ପ୍ରଭୁ ଯୀଶୁ ସେମାନଙ୍କୁ କଥା କହିବା ପରେ ସ୍ୱର୍ଗରେ ଗୃହୀତ ହୋଇ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ବସିଲେ। ଦେଖିଲ, ଦକ୍ଷିଣ ପାର୍ଶ୍ୱରେ ସେ ପ୍ରଭୁ ବସିଲେ, ବସିଲେ। କିନ୍ତୁ ସେମାନେ ପ୍ରସ୍ଥାନ କରି ସର୍ବତ୍ର ପ୍ରଚାର କଲେ। ସେମାନେ ବି କାହିଁ ଗଲେ? ଆଉ ପ୍ରଚାର କରୁଛନ୍। ଆଉ ପ୍ରଭୁ ସେମାନଙ୍କର ସହକର୍ମୀ ହୋଇ ଅନୁବର୍ତ୍ତୀ ଚିହ୍ନ ଗୁଡ଼ିକ ଦ୍ୱାରା ସେହି ବାକ୍ୟ ପ୍ରମାଣ ସିଦ୍ଧ କଲେ। ଏନ୍ତା ସବୁ କାମ ବି ପ୍ରଭୁ କରାଲେ ତାଙ୍କର ଚେଲାମାନଙ୍କର ଦେଇକଲା ଆଶ୍ଚର୍ଯ୍ୟ କାମ କରା ଚିହ୍ନ ଗୁଡ଼ିକୁ। ବୁଝିଲ କି ନାହିଁ? ତ ଆଉ ଗୋଟେ ଜାଗାକେ ଆମେ ଯିମା, ପ୍ରେରିତକେ ଯିମା। ଆସ। ପ୍ରଭୁ ଦେଖିଲ ଯେନେ ମରି ଉଠିଲା ବାଦ, ଜି ଉଠିଲା ବାଦ କେନେ ଯାଇଛନ୍? ସବୁ କାମ ଫିନିଶ କରଲା ବାଦ ଗଲେ ଫିର ପିତା ନେକେ।
ଏନେ ପ୍ରୁଫ୍ ଦେଖିପାରୁଛ, ଠିକ ଅଛେ। ଏନ୍ତା ପ୍ରୁଫ୍ କେନ୍ ମାନେ ତୁମର ଭାଗବତ ଗୀତା ଠିକ ବା ତୁମର ହିନ୍ଦୁ ଭାଇମାନଙ୍କର, ଭାଇ ଭଉଣୀମାନଙ୍କର ତାଙ୍କର ଧର୍ମ ଗ୍ରନ୍ଥରେ ଅଛି କି ଏନ୍ତା ସବୁ କାମ କରବା ବିଷୟ? ଏନ୍ତା କିଏ କରିଛେ କି? ଯଦି କରିଛନ୍, ତାହେଲେ ପ୍ରୁଫ୍ ଦେଖାବେ, ଦେଖେଇ ପାରବେ। ଇନେ ପ୍ରୁଫ୍ ଦେଖେଇ ପାରୁଛନ୍ ଯେ ପ୍ରଭୁ ଖୁଦ୍ ସେଟା କରିଛନ୍ଟା, ଏନ୍ତା ପିତା ଠାନକେ ଯାଇଛନ୍ଟା, ସେ ମରିକିଲା ଜି ଉଠିଛନ୍ଟା, ବୁଝିପାରିଲେ? ସେଥିଲାଗି ସବୁ ଅଧିକାର ତାଙ୍କର ନେ ଅଛେ। କାହାନେ? ଯୀଶୁ ନେ ଅଛେ। ହିନ୍ଦୁ ମୋର ଭାଇ ବହେନ ମାନେ, ଏଥିଲାଗି ଜାନ, ବିଶ୍ୱାସ କର ପ୍ରଭୁକେ, ତୁମେ ଉଦ୍ଧାର ପାଇବ, ହେଲେ ଦିନେ ସ୍ୱର୍ଗକେ ଯିବ। ଆସ, ମୁଇଁ ଦେଖାଉଛି ନେ କାଁ କହୁଛେ, ପ୍ରେରିତ 1ର 9ରେ କାଁ କହୁଛେ ତା। ସେ ଏହି ସମସ୍ତ କଥା କହିବା ଉତ୍ତାରେ ସେମାନେ ଦେଖୁ ଦେଖୁ ସେ ଉର୍ଦ୍ଧ୍ୱକୁ ନୀତ ହେଲେ, ଆଉ ଖଣ୍ଡେ ମେଘ ତାହାଙ୍କୁ ସେମାନଙ୍କ ଦୃଷ୍ଟି ଗୋଚରରୁ ଘେନିଗଲା। ଦେଖିଲ, ଦୃଷ୍ଟି ଗୋଚରରୁ କାଇଁ ହେଇଗଲା? ପ୍ରଭୁକେ ନେଇଗଲା ସେ ମେଘଟା ଡାବିକି ତାକେ ଶୂନ୍ୟରେ ନେଇଗଲା। ଦେଖୁ ଦେଖୁ ସେ ଭାଗଲେ ପ୍ରଭୁ ଯୀଶୁ। ଅଧା ବାଟକେ ଯିବାରକେ ସେନେ ମେଘ ଆସିଲା, ମେଘଟା ତାକେ ଡାବିକି ନେଇଗଲା କହୁଛେ। ମୁଁ ଆଉ ଥରେ ପଢ଼ିକି ଶୁଣାଉଛେ, ଭଲ କରି ଶୁଣବେ। ସେ ଏହି ସମସ୍ତ କଥା କହିବା ଉତ୍ତାରେ ସେମାନେ ଦେଖୁ ଦେଖୁ ସେ ଉର୍ଦ୍ଧ୍ୱକୁ ନୀତ ହେଲେ, ଆଉ ଖଣ୍ଡେ ମେଘ ତାହାଙ୍କୁ ସେମାନଙ୍କ ଦୃଷ୍ଟିଗୋଚରରୁ ଘେନିଗଲା। ଆଉ ଥରେ ପଢୁଛେ, ଶୁଣବେ। ସେ ଏହି ସମସ୍ତ କଥା କହିବା ଉତ୍ତାରେ ସେମାନେ ଦେଖୁ ଦେଖୁ ସେ ଉର୍ଦ୍ଧ୍ୱକୁ ନୀତ ହେଲେ। ଦେଖିଲ, ଏଇ କଥା କହିଲା ବାଦ ସେମାନେ ଦେଖୁ ଦେଖୁ ଆଉ କାଁ ହେଲେ? ପ୍ରଭୁ ଉପରକେ ପଲାଲେ, ଉର୍ଦ୍ଧ୍ୱକୁ ନୀତ ହେଲେ କହୁଛନ୍। ଆଉ ଖଣ୍ଡେ ମେଘ ତାହାଙ୍କୁ ସେମାନଙ୍କ ଦୃଷ୍ଟି ଗୋଚରରୁ ଘେନିଗଲା। ଆଉ ଗୋଟେ ମେଘ ଆସିଲା ଯେ ତାଙ୍କ ଦୃଷ୍ଟିନୁ ସେ ପ୍ରଭୁକେ ଡାବିକି ନେଇଗଲା, ସ୍ୱର୍ଗକୁ ନେଇଗଲା। ଦେଖିଲ, ପ୍ରଭୁର ଯିବାଟା ତାର ଚେଲାମାନେ ଦେଖିପାରିଲେ ସେ ସମୟରେ, ବୁଝିପାରୁଛନ୍? ତାପରେ କାହିଁ ହେଲା ଦେଖମା 10ଟା। ସେ ଯାଉ ଯାଉ ସେମାନେ ଆକାଶ ଆଡ଼କୁ ଏକ ଦୃଷ୍ଟିରେ ଚାହିଁ ରହି ଅଛନ୍ତି। ଦେଖ, ସେ ଯେତେବେଳେ ପଲାଲେ ବାଦ ସେ ଲୋକମାନେ, ତାର ଚେଲାମାନେ ଉପରେ ଟାଙ୍ଗିକି ଦେଖିଛନ୍। ଗାଳି ଲୋକମାନେ ଟାଙ୍ଗିକି ଦେଖିଛନ୍ ଉପରେ ସମୟରେ କାଇଁ ହେଲା କହୁଛନ୍ ଦେଖ, ଚାହିଁ ଅଛନ୍ତି। ଏପରି ସମୟରେ ଦେଖ, ଶୁକ୍ଳ ବସ୍ତ୍ର ପରିହିତ ଦୁଇ ଜଣ ପୁରୁଷ। କେତେ ଜଣ ପୁରୁଷ? ଦୁଇ ଜଣ ଶୁକ୍ଳ ବସ୍ତ୍ର ପିନ୍ଧିବାର ପୁରୁଷ ଦୁଇ ଜଣ ଆଇଲେ କହୁଛନ୍ତି। ଦୁଇ ଜଣ ପୁରୁଷ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ସେ ଦୁଇଟା ପୁରୁଷ କାଁ ହେଲେ? ଫେର ଉପରନୁ ଆସିଲେ ସେମାନଙ୍କ ଠାନକେ, ଲୋକମାନଙ୍କ ଠାନକେ, ତାର ଚେଲାମାନଙ୍କ ଠାନକେ। ଉପରେ ଟାଙ୍ଗିଥିଲେ ନ ସେମାନେ, ସେ ଯେତେବେଳେ ଆଇଲେ ସେମାନେ, ବୁଝିପାରିଲେ? ଆଉ କାଇଁ କହିଲେ ଦେଖମା 11 ଟିକେ। ହଁ, ଉପସ୍ଥିତ ହେଲେ। ପୁଣି ସେମାନେ କହିଲେ, ହେ ଗାଲିଲୀୟ ଲୋକ, ହେ ଗାଲିଲୀୟ ଲୋକ, କାହିଁକି ତୁମେମାନେ ଆକାଶ ଆଡ଼କୁ ଚାହିଁ ଅଛ? ଆକାଶ ଆଡ଼କୁ ଚାହିଁ ଠିଆ ହୋଇଅଛ? ଆକାଶ ଆଡ଼କେ କାହିଁ ହେଲା ଯେ ତୁମେ ଚାହିଁ କଲା ଠିଆ ହେଇଛ ବୋଲି ଏନେ କହୁଛେ, ବୁଝିପାରୁଛନ୍? ଠିଆ ହେଇଛ। ଏହି ଯେଉଁ ଯୀଶୁ ତୁମମାନଙ୍କ ନିକଟରୁ ସ୍ୱର୍ଗରେ ଗୃହୀତ ହେଲେ, ତାହାଙ୍କୁ ତୁମେମାନେ ଯେଉଁ ପ୍ରକାରେ ସ୍ୱର୍ଗକୁ ଯିବାର ଦେଖିଲ। ଦେଖିଲ, ଯେନ୍ ଯୀଶୁକେ ତୁମେ ସ୍ୱର୍ଗ ଆରୋହଣ ଯିବାଟା ଦେଖିଲ କହୁଛନ୍ ସେ ଦୂତ ଦୁଇଟା ପୁରୁଷଟା ଦେଖିଲ କହୁଛନ୍, ସେ ସେହି ପ୍ରକାରେ ଆଗମନ କରିବେ। ସେ ସେନ୍ତାକା ଫେର ଆଗମନ କରବା, ଆସିବା କହୁଛନ୍, ଆସିବେ। ବୁଝିପାରିଲେ? ସେଇ ପ୍ରକାର ଆସିବେ। ତ ସେଥିଲାଗି ସେହିପରି ଆସିବେ। ଏଥିଲାଗି ଆଜ ହର ମସିକେ ବିଶ୍ୱାସ କରବାର ଲୋକମାନେ ଜୀବନ ପଛେ ଦେଉଛନ୍, କିନ୍ତୁ ପ୍ରଭୁର ଠାନେ ଲାଗିକି ରହୁଛନ୍।
ପ୍ରଭୁ ଯେହେତୁ ଦିନେ ନେବା ଲାଗି ଆସିବେ, ଏଟା ଜାନିଛନ୍ ବୋଲିକି। ଯେମାନେ ଅବହେଳା କରିବେ, ସେମାନେ ତ ଯାଇକି ନି ପାର। ବୁଝିପାରିଲେ ତ? ହିନ୍ଦୁ ମୋର ଭାଇ ବହେନ ମାନେ ଯଦି ଦେଖୁଛ, ଆଜି ଭିଡ଼ିଓ ଦେଖିବ, ତାହେଲେ ତୁମେ ବି ପ୍ରଭୁକୁ ଯଦି ମାନବ, ପ୍ରଭୁ ଯୀଶୁ ପ୍ରଭୁ ବୋଲି ସ୍ୱୀକାର କରିବ, ନିଶ୍ଚୟ ତୁମେ ବି ଉଦ୍ଧାର ପାଇବ। ଯେନ୍ଟାକି ଲେଖାଯାଇଛେ ରୋମୀୟ 10ର 9-10ରେ ଲେଖାଯାଇଛି, ଯୀଶୁଙ୍କୁ ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାକେ ମୃତମାନଙ୍କ ମଧ୍ୟରୁ ଉଠେଇଛନ୍ କହି ତୁମ ହୃଦୟରେ ବିଶ୍ୱାସ କରିବ, ତୁମେ ପରିତ୍ରାଣ ପାଇଯିବ, ଉଦ୍ଧାର। ବୁଝିପାରିଲ? ଉଦ୍ଧାର ସାର୍ଟିଫିକେଟ ପାଇଗଲ ଏତିକି କଲ ବୋଲେ। ମୁଇଁ କହିବାର, ଯୀଶୁ କହୁଛନ୍। ବୁଝିପାରୁଛନ୍? ଆଉ ବିଶ୍ୱାସ ମାନେ ଉଦ୍ଧାର ପାଇବା ଲାଗି ହେଲେ ମୁଖରେ ମାନେ ପ୍ରଭୁକେ ସ୍ୱୀକାର କରି ଲାଗୁଛେ, ଆଉ ପରିତ୍ରାଣ ପ୍ରାପ୍ତ ନିମନ୍ତେ ହୃଦୟରେ ବିଶ୍ୱାସ କରିବା ଲାଗି ପଡୁଛି। ମୁଖରେ ସ୍ୱୀକାର, ହୃଦୟରେ ବିଶ୍ୱାସ ଦରକାର। ଠିକ ଅଛି। ତ ଏଇନେ ଦେଖିଲ, ସେମାନେ ଦେଖୁଛନ୍, କାଁ କହିଲେ ଯେ ତୁମେ ଯେନ୍ତା ଗଲେ ଦେଖିଲ, ସେନ୍ତା ପ୍ରଭୁ ଫେର ଆଗମନ କରିବେ ଏବେ କହିଛନ୍। ଆଉ ଯୀଶୁ ଗଲେ, କେନେ ବସିଲେ? ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି। ଦେଖିଲ କି ନି ଦେଖିଲ? ଗଲା ବାଦ ତୁମକେ ପ୍ରୁଫ ଦେଖାଯାଉଛି ନା, ଦେଖଉଛୁ ଆମେ ପ୍ରୁଫ। ଏନ୍ତା ପ୍ରୁଫ କେନେ ଅଛି କି? ଦେଖାଅ ତ ଆମକେ ପ୍ରୁଫ। ତ ପ୍ରଭୁ ପ୍ରୁଫ ଦେଖଉଛନ୍ ଯେ ପ୍ରଭୁ ଏ ସବୁ କରିକଲା ସାରିଛନ୍। ଠିକ ଅଛି, ଲୋକମାନଙ୍କର ଲାଗି, ସମସ୍ତ ମାନବ ଜାତି ଲାଗି ପ୍ରଭୁ ମୂର୍ତ୍ତି ଲାଗି ମରିଗଲା, ଯିଏ ଉଠିଗଲା, ସ୍ୱର୍ଗ ଯାଇଛନ୍ତି। ମୃତ୍ୟୁଞ୍ଜୟୀ ଆଏ। ସେଥିଲାଗି ବାମନ ନି ପଢସୁ କାଏଁ ପହିଲା? ବାମନ ପଢସି, କାଏଁ ପଢସି? ଓಂ ଚୁଣୁଂ ଉଣୁଂ କରୁଛି ନି ତ ହେବା। ଜୟବନ୍ତ ଜୟ କିଏ କରିଛେ? ମୃତ୍ୟୁ ଜୟ, ମୃତ୍ୟୁଞ୍ଜୟ କିଏ? ଯୀଶୁ ଏ ମୃତ୍ୟୁକେ ଜୟ କରିଛେ। ଏଟା ମୃତ୍ୟୁନୁ ମରିକି ଜି ଉଠବାର, ଜୟବନ୍ତ ହେବାଟା କିଏ? ଯୀଶୁ। ଏଟା ଅନେକ ଲୋକମାନେ ଜାଣି ନି ପାରୁଛ। ହେ ବାମନଟା ତୁମର ପୂଜା କରୁଛେ, ପଢୁଛେ ବେଲେ ହେନେ ତୁମେ ଜାନିକି ନି ପାରବ ଏଟା କିଏ ଉଠିଛେ ମରିଗଲା ଯେ। ମୃତ୍ୟୁଞ୍ଜୟଟା କିଏ କରିଛେ? ନା ରାମ ନା ଶ୍ୟାମ ନା ଆଉ ଗୋବିନ୍ଦ କରିଛନ୍ କାଇଁ? କେହି ବି ମରିଗଲା ଯିଏ ନି ଉଠି କହୁଛନ୍। ମର୍ତ୍ତ ମଣ୍ଡଳେ ଦେହ ଧରି ଦେବତା ହେଲେ ସବେ ଖତମ ହେଇଛନ୍, କେହି ବି ମରିଗଲା ଯିଏ ଉଠିନି। କିନ୍ତୁ ଯୀଶୁ ଆମର ମରିକି ଜି ଉଠିଛନ୍, ତାର ପ୍ରୁଫ ଅଛି। ଦେଖୁଛ, ଜି ଉଠିଲା ବାଦ ଦେଖିଲ ଯେ ମରିୟମ ଦର୍ଶନ କଲେ। ଦର୍ଶନ କଲା ବାଦ ଯୀଶୁ କହିଲେ ଯେ ମତେ ଛୁଅନି କହିଲେ, ଧରିନି ରଖ, ମୁଇଁ ଏଖେନ୍ ଯାକ ନିଆ ଯାଏ ପିତା ନାକି କହିଲେ। ସେଥିଲାଗି ତୁମେ ଯାଇକରା ମୋର ଭାଇମାନକେ କହିବ ଯେ ଏଇଟା ମୁଇଁ କାଁ କରିଛେଁ ବୋଲି, ଯିଏ ଉଠିଛେଁ କହିକିରା ସେମାନଙ୍କୁ ଜାନକାରୀ ଦେବ ଯ ବୋଲି ସେଟା କହିଲା। ଆଉ ମୁଇଁ ମୋର୍ ପିତା ଆଉ ତୁମର ପିତା ଆଉ ମୋର୍ ଈଶ୍ୱର ଆଉ ତୁମର ଈଶ୍ୱର ଠାନକେ ମୁଇଁ ଯାଉଛେଁ, ଆରୋହଣ କରୁଛେଁ କହିଲେ। ଏଟା ଜଣାବାର୍ ଲାଗି କହିଲେ ତାର ଚେଲାମାନକେ, ଯା ଭାଇମାନକେ ଜଣାବ କହିଲେ। ଆଜ ତୁମକେ ଗରାକେ ଜାନକାରୀ ଦିଆଯାଉଛି, ଯେତେ ବି ୟୁଟ୍ୟୁବ ଦେଖବ ସେମାନଙ୍କୁ। ଠିକ ଅଛି, ଜାନକାରୀ ପାଉଛ ବୋଲେ ନିଅ, ନିଜର ଜୀବନକେ ବଚାଅ, ଉଦ୍ଧାର ପାଅ। ନରକନୁ ବଚବାର ଅଛି ବୋଲେ, ସ୍ୱର୍ଗକେ ଯିବାର ଅଛି ବୋଲେ। ଠିକ ଅଛି, ନେଲେ ଆଉ କାଁ କର୍ମା? ଏଇନେ ଯେନ୍ଟା କହିଲେ ଯୀଶୁ ମାନେ ଉଦ୍ଧାରଟା ଜଣକ ନ ଅଛି, ଏଥିଲାଗି ଉଦ୍ଧାରଟା ଜଣକ ନ ଅଛି। କାହା ନ ଅଛି? ଯୀଶୁ ନ ଅଛି। ସେଥିଲାଗି ପ୍ରେରିତ 4ର 12ରେ ଲେଖାଯାଇଛି, ପ୍ରେରିତ 4ର 12ରେ ଲେଖାଯାଇଛି, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ, ଯେଉଁ ନାମରେ କି ମନୁଷ୍ୟ ପରିତ୍ରାଣ ପ୍ରାପ୍ତ ହେଇପାରବା, ପରିତ୍ରାଣ ଦେଇପାରବା। ସେ ନାଁ କେବଳ ଗୋଟେ ଅଛି, ଆଉ ସେଇ ନାଁଟା ହଉଛି ଯୀଶୁ। ସେ ନାଁଟା କ୍ୟା ନାଇଁ? ଯୀଶୁ ଏ, ଯୀଶୁ ଖ୍ରୀଷ୍ଟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ନାଁରେ ଉଦ୍ଧାର ଅଛି। ବୁଝିପାରିଲେ? ସେଥିଲାଗି ଆମର ପ୍ରଭୁ ଯୀଶୁ ମରିଗଲା ଯେ ମୃତ୍ୟୁ ଜୟ କରିଗଲା, ସେ ଉଠିଗଲା, ସେ ପିତା ଠାନକେ ଯାଇଛନ୍ତି ଆଉ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ସେ କାଇଁ କରୁଛନ୍ତି? ବସିଛନ୍ତି। ଏখানে ସେ ବସିଛନ୍ତି ତାଙ୍କର ଦକ୍ଷିଣ ପାଖରେ। ଅଲରେଡି ସେଦିନ ବସିଛନ୍ ଯାଇକିଲା ପ୍ରଭୁ। ବୁଝିପାରୁଥିବେ ଆଶା କରୁଛୁ। ଦକ୍ଷିଣ ପାର୍ଶ୍ୱରେ ସେ କାଇଁ ଅଛନ୍? ଉପବେଶନ କରୁଛନ୍, ବସିଛନ୍ତି। ବୁଝିପାରିଲେ? ଆଶା କରେ ବୁଝିପାରିଥିବେ।
ହାଲେଲୁୟା। ଦକ୍ଷିଣ ପାର୍ଶ୍ୱରେ। କେନ୍ ଆଡ଼େ କି? ଦକ୍ଷିଣ ପାର୍ଶ୍ୱରେ। ଆଉ ସେ ଆମର ଲାଗି, ତୁମର ଲାଗି କାଁ କରୁଛନ୍ତି? ନିବେଦନ ମଧ୍ୟ କରୁଛନ୍ତି। ଦେଖମା ଟିକେ, ଆସ ଏବ୍ରୀକେ ଯିମା। ଏବ୍ରୀ 7ର 25 ଟିକେ ଦେଖମା। ଏନେ ପ୍ରଭୁ କେନ୍ତା ଗଲେ ଆଉ କାଣା କଲେ ଯେ କରୁଛନ୍, ଟିକେ ଦେଖେଇ ଦଉଛନ୍ ତମକୁ। ଏବ୍ରୀ 7ର 25। 7ର 25। 7ର 25, 7ର 25। ଅତଏବ ତାହାଙ୍କ ଦ୍ୱାରା ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କୁ ସେ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ ଦେବାକୁ ସକ୍ଷମ ଅଟନ୍ତି। ଯେଣୁ ସେମାନଙ୍କ ନିମନ୍ତେ ନିତ୍ୟ ଆଉ ସେମାନଙ୍କ ନିମନ୍ତେ ନିବେଦନ କରିବା ପାଇଁ ନିତ୍ୟ ସେ ଜୀବିତ। ଦେଖିଲ, ସେ ଜାଗାରେ ଅଛନ୍ ସେ ମହାଯାଜକଟା। ସେ ଜାଗାରେ ସବୁଦିନ କାଁ କରୁଛନ୍? ନିବେଦନ କରୁଛନ୍ ଆମର ତୁମର ଲାଗି, ଲୋକମାନଙ୍କ ଲାଗି। ସେଇ ଜିନିଷଟା ଏନେ କହୁଛେ ଯେ ଏଥିଲାଗି ତାଙ୍କର ଦେଇକଲା ଗୋଟେ ରାସ୍ତା ଦେଇଛନ୍। ସେ ତାଙ୍କର ଦେଇ, ଯୀଶୁ ଦେଇକଲା ଆମେ ଈଶ୍ୱରଙ୍କ ଠାନକେ ପହଞ୍ଚି ପାରୁଛୁ। ତୁମେ ପହଞ୍ଚି ପାରବ, ବୁଝିପାରୁଛନ୍? ନେଲେ ପହଞ୍ଚିବାଟା ଆଶା କମାଏ। ତୁମେ ଅଲଗା ନାଁରେ ଆସିବ ନା ପହଞ୍ଚି ନି ପାରବ। ତ ଏନେ କହିଲେ ଏଥିଲାଗି ଅତଏବ ତାହାଙ୍କ ଦ୍ୱାରା, ତାହାଙ୍କ ଦ୍ୱାରା ବୋଲେ କାହା ଦ୍ୱାରା? ଯୀଶୁ ଦ୍ୱାରା ଆସିପାରିବ ତାଙ୍କ ନେକେ। ଅତଏବ ତାହାଙ୍କ ଦ୍ୱାରା ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି, ଦେଖିଲ, ଯେନ୍ମାନେ ଯୀଶୁ ଦ୍ୱାରା ଯେନ୍ମାନେ ନିକଟ ତାଙ୍କର ହେସନ୍, ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କୁ ସେ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ ଦେବାକୁ, ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ ଦେବାକୁ ସକ୍ଷମ ଅଟନ୍ତି। ସେ ସକ୍ଷମ ଅଟନ୍ତି। ହଁ, ଯେଣୁ ସେମାନଙ୍କ ନିମନ୍ତେ ନିବେଦନ କରିବା ପାଇଁ ସେ ନିତ୍ୟ ଜୀବିତ। ଦେଖିଲ, ସେ ଲୋକମାନଙ୍କ ଲାଗି ସେ ସେମାନଙ୍କୁ ମାନେ ତାଙ୍କ ଲାଗି ପ୍ରାର୍ଥନା କରବାର୍ ଲାଗି ପ୍ରାର୍ଥନା କରୁଛନ୍। ନିତ୍ୟ ସେମାନେ ପ୍ରଭୁ ଜୀବିତ ରହିକି ପ୍ରାର୍ଥନା କରୁଛନ୍। ହାଲେଲୁୟା। ଦେଖିପାରିଲେ? ଆଶା କରେ ବୁଝିପାରିଥିବେ। ତ ସେଥିଲାଗି ପ୍ରଭୁ ଆମର କେନେ ଗଲେ? ଅଲରେଡ଼ି ଯାଇକି ସେନେ ଅଛନ୍। କେନେ? ପିତାଙ୍କ ଠାରେ ଅଛନ୍, ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି। ହାଲେଲୁୟା। ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି। ଆଶା କରେ ବଚନ ତୁମେ ବୁଝିପାରିଥିବ। ଯଦି ଭଲ ଲାଗିଲା, ତୁମେ ବୁଝିପାରିଲ, ତାହେଲେ ତୁମର ଜୀବନକେ ସେନ୍ତା ବନେଇ ରଖ। ଅନ୍ୟ ଲୋକମାନଙ୍କର ବି ଭିଡ଼ିଓଟା ପହଞ୍ଚାଅ, ଯେନ୍ତାକି ସେ ଲୋକମାନେ ବି ଜାନକାରୀ ପାଇବେ ଆଉ ସେମାନେ ବି ରକ୍ଷା ପାଇବେ। ଏଥିଲାଗି ସେମାନଙ୍କ ସେୟାର କର। ଠିକ୍ ଅଛି, ଭିଡ଼ିଓକେ ଲାଇକ୍ ସେୟାର କରିବେ। ତୁମକେ ଯଦି ଭଲ ଲାଗିଲା, ତାହେଲେ ଆସନ୍ତା ଦିନମାନଙ୍କରେ ଆହୁରି ତୁମକେ ତୁମ ଲାଗି ଏପରି ବଚନ ନେଇକି ଆଇବୁ ଆମେ। ଠିକ୍ ଅଛି, ତ ଆମେ ଏଠାରୁ ରଖୁଛୁ। ପ୍ରଭୁ ବାକ୍ୟରେ ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଆମେ ପ୍ରାର୍ଥନା କରିବା। ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ। ପ୍ରଭୁ, ଯେତିକି ବି ଭିଡ଼ିଓ ଯେତେ ବି ଲୋକମାନେ ଦେଖିଲେ ଆଜି କିମ୍ବା ଦେଖିବେ ବାପା ଶୁଣିବେ, ସେମାନଙ୍କର ଜୀବନରେ ପ୍ରଭୁ ଅଦ୍ଭୁତ ରୀତିରେ ତୁମେ ପରିବର୍ତ୍ତନ ଆଣିବ ପିତା ପ୍ରଭୁ। ଆଉ ସବୁ ପ୍ରକାର କୌଣସି ବି ରୋଗ ବେମାରରେ ଅଛନ୍ତି, ସେମାନଙ୍କୁ ସେନୁ ଛୁଟକାରା ଦିଲାଅ ପିତା ପ୍ରଭୁ। ତୁମନେ ବିଶ୍ୱାସ କରିବା ଦ୍ୱାରା ସେମାନେ ଉଦ୍ଧାର ପାଇବେ। ତୁମେ ଯେ ପ୍ରଭୁ ମୃତ୍ୟୁକୁ ଜୟ କରିକି ତୁମେ ଉଠିକି ଯାଇକି ପ୍ରଭୁ ତୁମେ ଓ ପ୍ରଭୁ ତୁମର ଚେଲାମାନେ ଦେଖିଲେ ତୁମର ପ୍ରୁଫ ତୁମେ ଅଛେ ପିତା, ସେମାନେ ସାକ୍ଷୀ ହେବା ପ୍ରଭୁ ଯେ ସେମାନେ ଯିବାର ସମୟରେ ତୁମେ ଯେତେବେଳେ ସ୍ୱର୍ଗକୁ ଓ ପ୍ରଭୁ ଉର୍ଦ୍ଧ୍ୱକୁ ଆରୋହଣ କଲ ବେଲେ ସେମାନେ ଦେଖୁଥିଲେ ବାପା। ଆଉ ତୁମେ ଯାଇକି ପ୍ରଭୁ ଗଲା ବା ତୁମେ ସେନେ ଯାଇକି ପିତାଙ୍କ ନିକଟରେ ଦକ୍ଷିଣ ପାର୍ଶ୍ୱରେ ଅଛ, ବସିଛ ବାପା, ସେଥିଲାଗି ଆମେ ତୁମକୁ ଧନ୍ୟବାଦ କରୁଛୁ। ଧନ୍ୟବାଦ ପିତା। ଯେତେ ଲୋକ ଶୁଣିଲେ ଜାଣିବେ ପ୍ରଭୁ, ସେମାନେ ବି ବୁଝିବେ ଯେ ପ୍ରଭୁ ତୁମେ କେନ ଅଛଟା ପ୍ରଭୁ ଜାଣିପାରିବେ। ଏଇ ବାକ୍ୟ ଦ୍ୱାରା ସମସ୍ତଙ୍କ ଜୀବନକୁ ପରିବର୍ତ୍ତନ କରିବ। ଏହି ପ୍ରାର୍ଥନା ଶୁଣିଲ, ଉତ୍ତର ଦେଇଛ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାଁ ମାଗୁଛି ପିତା, ଆମେନ୍। ପ୍ରେସ୍ ଲର୍ଡ। ଜୟ ମସିହ କି ସବୁ ଭାଇମାନେ, ଭାଇ ମୋର ଭାଇମାନକେ ପ୍ରେସ୍ ଲର୍ଡ। ଆଜିର ବାକ୍ୟ ଦ୍ୱାରା ସମସ୍ତଙ୍କୁ ପ୍ରଭୁ ବ୍ଲେସ୍ କରିଛନ୍ତି। ଆମେନ୍।